ଏମପି ଅପରାଜିତା ବିଜେଡିର ମୁଣ୍ଡ ବିନ୍ଧାଇ ଦେଲେଣି। ବିଜେଡି ବାଲା ମୁହଁରେ ମାନନ୍ତୁ କି ନ ମାନନ୍ତୁ, ଭିତରେ କିନ୍ତୁ ଘାଣ୍ଟି ହେଉଛନ୍ତି। କେବଳ ଘାଣ୍ଟି ହେଉନାହାନ୍ତି, ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମେଳି କରୁଛନ୍ତି। ଶଙ୍ଖ ଭବନରେ ରାଜଧାନୀ ବିଜେଡିର ମେଳି ହୋଇଛି। ପ୍ରମୁଖ ବିଷୟ ଥିଲା ଅପରାଜିତାଙ୍କୁ ଚେକ୍ ଦେବା। ଭୁବନେଶ୍ୱର ଲୋକସଭା ଆସନର 7ଟି ବିଧାନସଭା କ୍ଷେତ୍ର ବିଜେଡି ପାଇଁ ଟେନସନ ନୁହେଁ। ଏକମାତ୍ର ଟେନସନ ହେଉଛି ଏମପି ସିଟ୍। ଅପରାଜିତାଙ୍କୁ ଚେକ୍ ନଦେଲେ ସେ ବିଜେଡିର ଗୋହି ଖୋଳିଦେବେ। ବିଜେଡିର ପ୍ରଶାସନିକ ଚାଣକ୍ୟ ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଯେପରି ଆଟାକ୍ କରୁଛନ୍ତି ଅପରାଜିତା, ତାହା ଦଳର ମେରୁଦଣ୍ଡକୁ ଦୋହଲାଇ ଦେବ। ତେଣୁ ଅପରାଜିତାଙ୍କୁ ମାତ୍ ଦେବା ପାଇଁ ଚାଲିଥିଲା ମନ୍ତ୍ରଣା। ହେଲେ କାଳେ ବାହାରି ପାରିଲାନି ଠିକ୍ ରାସ୍ତା। ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ତାଙ୍କ ପତିଆରା ଠିକ୍ ରଖିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। କାଁ ଭାଁ ତାଙ୍କୁ ବିରୋଧ କରାଯାଉଛି, ତାହା କାଳେ ପ୍ରାୟୋଜିତ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। କେବଳ ସେତିକି ନୁହେଁ, ପ୍ରତିବର୍ଷ ସେ ତାଙ୍କ ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ରଖିପାରୁଛନ୍ତି। ଏ ବର୍ଷ ଗତ 4 ବର୍ଷରେ କି କି କାମ କରିଛନ୍ତି ତାହା ସେ ରଖିଛନ୍ତି। ଲୋକେ ଭୋଟ ଦେଇଥିବାରୁ ତାଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱ ସେ କିପରି ତୁଲାଇଛନ୍ତି ତାହାର ରିପୋର୍ଟ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଭୁଲକୁ ବି ସେ ଦେଖାଉଛନ୍ତି। ବିଶେଷ କରି ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ନେଇ ସେ ମୁହଁ ଖୋଲି ଲୋକଙ୍କ ଆଖି ଖୋଲି ଦେଇଥିଲେ। ଏବେ ପାଣ୍ଡିଆନଙ୍କୁ ଯେତିକି ବିରୋଧ ହେଉଛି ତାହା ଅପରାଜିତାଙ୍କ ଆକ୍ଷେପ ପରେ। ଏହା ବି ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଗୋଟିଏ ପରେ ଅପରାଜିତା ତାଙ୍କ ସଫଳତା ଦେଖାଉଥିବା ବେଳେ ସରକାରଙ୍କ ଦୁର୍ବଳତାରେ ଆଙ୍ଗୁଠି ଗେଞ୍ଜି ବିଜେଡିକୁ ଅଡୁଆରେ ପକାଇଛନ୍ତି। ଅପରାଜିତାଙ୍କ ପ୍ରତି ଜନସମର୍ଥନ ବି ବଢୁଛି। ବିଶେଷ କରି ଶିକ୍ଷିତ ଓ ବୁଦ୍ଧିଜୀବୀମାନେ ଅପରାଜିତାଙ୍କୁ ବିରୋଧ କରୁନାହାନ୍ତି। ଏହା ବି ବିଜେଡି ପାଇଁ ବଡ଼ ଚିନ୍ତାର କାରଣ। ସବୁ ସ୍ଥିତିକୁ ଦେଖିବା ପରେ ବିଜେଡି ଉପର ସ୍ତରରୁ ଅପରାଜିତାଙ୍କୁ ଚେକ୍ କରିବା ପାଇଁ ଆସିଥିଲା ନିର୍ଦ୍ଦେଶ। ଏହାପରେ ବିଜେଡି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ନେତା ନେତ୍ରୀମାନେ ବୈଠକ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ହେଉଛି ଓଡ଼ିଶାର ମୁଖ। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଏଇଠୁ ହିଁ ସାରା ଓଡ଼ିଶାକୁ ପ୍ରଚାର ପ୍ରସାର ହେଇକି ଯିବ, ସେଥିପାଇଁ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆମେ ଆମର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଲେଣି ସେବେଠାରୁ ଓଡ଼ିଶାର ଉନ୍ନତି ସହିତ ରାଜଧାନୀର ମଧ୍ୟ ଅନେକ ଉନ୍ନତି ହେଇଛି। କାରଣ ତାଙ୍କରି ସମୟ ଭିତରେ ମଧ୍ୟ ଭାରତବର୍ଷରେ ଭୁବନେଶ୍ୱର ମଧ୍ୟ ଗୋଟେ ଭଲ ସହର ବୋଲି ପରିଚିତ ହେଇଛି ସବୁବେଳେ। ଆଗାମୀ ଦିନରେ ଆପଣ ଦେଖିବେ ଏମପି ସିଟ୍ ସହିତ 8ଟା ଯାକ ଖୋର୍ଦ୍ଧା ଜିଲ୍ଲାର ସବୁଗୁଡ଼ାକର ବହୁତ ଇଏରେ ମଧ୍ୟ ଆସିବେ।
ବୈଠକର ସାରାଂଶ ଥିଲା ବିଧାନସଭାର 7ଟି ଆସନ ତ ବିଜେଡିର। ଏବେ ଲୋକସଭାଟା କିପରି ବିଜେପି ହାତରୁ ଛଡ଼ାଇ ଅଣାଯିବ ତାହାର ଯୋଜନା କରାଗଲା।
ଦୀର୍ଘ ଦିନରେ କାମ କରି ଆସୁଛୁ ଗ୍ରାଉଣ୍ଡ ଲେଭେଲରେ। ଆମର ବୁଥରୁ ତଳ ସ୍ତର ଯେଉଁଟା ୱାର୍ଡ଼ ରହୁଛି, ପଞ୍ଚାୟତ ସ୍ତରରେ ୱାର୍ଡ଼ ଗୋଟେ ୟୁନିଟ୍, ୱାର୍ଡ଼ରୁ ଆମେ ବୁଥ୍ ପର୍ଯ୍ୟନ୍ତ ଯାଉଛୁ ଏବଂ ଯେଉଁ 1000ଟା ବୁଥ୍ କଥା ମୁଁ କହୁଛି, ସେ 1000ଟା ବୁଥ୍ ରହିବ ଆମର ଫୋକସ୍ ଏରିଆ, ଯେଉଁଠି ଆମେମାନେ ଉପଲବ୍ଧି କରୁଛୁ ବିଭିନ୍ନ କାରଣ ପାଇଁ ଇଏ ବୁଥରେ ଆମେ କାର୍ଯ୍ୟ କଲେ ସେଠି ଆମର ସଫଳତାକୁ ବହୁ ମାତ୍ରାରେ ବଢ଼ାଇ ପାରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟିଏ ଶପଥ ନେଇଛୁ ଏବଂ ଆପଣ ସମସ୍ତେ ଜାଣିଥିବେ ଆଉ କିଛି ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ ଏବଂ ଆମ ପ୍ରତ୍ୟେକ କର୍ମୀମାନଙ୍କର ଗୋଟିଏ ଆଶା ଏବଂ ଉତ୍କଣ୍ଠା ରହିଛି ଯେ ଆଗାମୀ ଦିନରେ କେମିତି ଆମେ ଆମର ନେତା ଏବଂ ବିକାଶ ପୁରୁଷଙ୍କୁ ଆଉ ଥରେ ରାଜ୍ୟର ଭାର ତାଙ୍କ ହାତରେ ଦେବୁ।
ଏଥିରୁ ଅପରାଜିତା ବିଜେଡିର କେତେ ଦୂର ମୁଣ୍ଡ ବିନ୍ଧାଇଛନ୍ତି ତାହା ସ୍ପଷ୍ଟ ହୋଇଯାଇଛି। ବିଜେଡିର ଏବେକାଳେ ଏଜେଣ୍ଡା ହୋଇଛି ଯାହା ବି କର ଅପରାଜିତାଙ୍କୁ ଚେକ୍ କର। ସେଥିପାଇଁ ନେତାମାନେ ଲାଗି ପଡ଼ିଛନ୍ତି। ଦେଖାଯାଉ ଅପରାଜିତାଙ୍କୁ ଚେକ୍ କରିପାରିବେ କି ଅପରାଜିତା ଭାରି ପଡ଼ିବେ। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ।
ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।